ନା ଓ ନାନ୍ଦୁରା ନା, ଏଠି ବାଛୁଟା ଥିଲା, କୁଆଡେ ଗଲା?
ନା, ତୁମ ବାଛୁରୀ କି ମୁଁ ଢୋକିଦେଲି। ଆଉ ମତେ କଣ ତୁ ନାନ୍ଦୁରାନା ଡାକୁଛୁ? ନାନ୍ଦୁରାନା ନା ପେନ୍ଦୁରାନା?
ବଢିଗଲା ଲୋ, ବଢିଗଲା ଲୋ।
ଆରେ, ଗଙ୍ଗ ବଂଶର ରାଜା ଚୋଡ଼ ଗଙ୍ଗ ଦେବଙ୍କ ପାଖରେ ମୋ ଜେଜି କେନ୍ଦରା ବଜାଉଥିଲେ ବୋଲି ତାଙ୍କୁ ଗୋଟିଏ କେନ୍ଦରା ଉପାଧି ମିଳିଥିଲା। ତୁ ମତେ କେନ୍ଦରା ପଣ୍ଡା ନ ଡାକି ଡାକୁଛୁ ନାନ୍ଦୁରାନା। ଆରେ, ତୋ ନାଁ ମଦନ ନା, ମୁଁ ଯଦି ଡାକିବି ଦୁଦୁନ ନା, କେମିତି ଲାଗିବ?
ହଉ ଯେ ନନା, ମୁଁ ବୁଝିଲି। ଆରେ, ମୋ ବାଛୁଟା ବନ୍ଧା ହେଇଥିଲା, କୁଆଡେ ଗଲା ଦେଖିଛ କି?
ଦେଖିଲି ମାନେ ମୁଁ ନିଜ ଚକ୍ଷୁରେ ଦେଖିଲି। ତମର ଯୋଉ ପଡୋଶୀ, ଯାହା ସହିତ ସବୁବେଳେ ମତଭେଦ ରହୁଛି, ବାଡାପିଟା ରହୁଛି, ଧୋବଲା ସାହୁ, ସେଇ ଆସିକି ଗାଈଟାକୁ ଫିଟେଇ ଦେଲା। ଆଉ ଏଠି କଣ ସେ ଘର ଭଙ୍ଗା ଧୋବଲା ମତେ କହିଲା, ମୂଳ ମାଇଲେ ଯିବ ସରେ, ଦେବଙ୍କ ସାଙ୍ଗେ କେମ୍ପା କଳି।
ନନା, କଣ ସତରେ ଧୋବଲା କରିଛି?
ନା, ଆରେ ବାବା, ମୋ ତୁଣ୍ଡରୁ ମିଥ୍ୟା? ଅରେ କେବେ ମିଥ୍ୟା କହିପାରେନି ରେ ବାବା, ସବୁ ସେଇ ଉପର ବାଲା ଦେଖୁଛି। ବେ, ତୁ ଉପରେ କଣ କରୁଛୁ?
ମଦନ ନା, ଏ ନନା ବା ବାଛୁରୀ ଫିଟେଇ ଦେଲେ।
କହିଲି ବାଛୁରୀ ଫିଟେଇ ଦେଇଛୁ।
ଆଉ ମୋ ବାଛୁରୀଟା ମୁଁ କହିବି ନା ମୁଁ ଫିଟେଇଛି?
ତୋ ବାଛୁରୀ ଫେର କହୁଛୁ ନା, ତୋ ବାଛୁରୀ।
ଆଉ?
ହଁ।
ଆଉ?
ଜୀବନ ଥିଲା ପର୍ଯ୍ୟନ୍ତ ବାଛୁରୀ ମୋର ଫିଟେଇ ଦେବୁ ନା, ପିଟିକି ମାରିଦେମି କହିଦେଉ। ଶୁଣୁ, ପାଣି ନା ତ ମୁତି ଦେମି ପାଣି।
ଦେଲା ଲୋ ଚଣ୍ଡାଳ।